ଜାଣିଛନ୍ତି, ଶିକ୍ଷାଧିକାର ଆଇନ 2009 ଏବଂ ସଂଶୋଧିତ ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2015ରେ ଏବଂ ବିଭିନ୍ନ ସମୟରେ ମାନବାଧିକାର କମିଶନ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ହେଉ, ସମସ୍ତଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଜାତୀୟ ସ୍ତରରେ NCERT ବହି ପ୍ରଚଳନ ହେବ ଏବଂ ରାଜ୍ୟ ସ୍ତରରେ SCERT ବହିରେ ସମସ୍ତ ସ୍କୁଲରେ ପାଠ ପଢ଼ାଯିବ। କିନ୍ତୁ ଏଇ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ମନମାନି କରି ମୁନାଫା କରି ପଇସା କମାଇବା ପାଇଁ କେବଳ ପ୍ରାଇଭେଟ୍ ପବ୍ଲିକେସନର ବହି ୟୁଜ୍ କରୁଛନ୍ତି, ବହିରେ ପାଠ ପଢ଼ାଉଛନ୍ତି, ଯଦ୍ୱାରା କି ଅଭିଭାବକମାନେ ଅଯଥାରେ ଅର୍ଥ ପ୍ରଦାନ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଅଯଥା ବସ୍ତାନି ବୋଝ ବୋହୁଛନ୍ତି। ଏହାକୁ ପ୍ରତିହତ କରିବା ପାଇଁ ଏବଂ ପ୍ରତ୍ୟେକ ସ୍କୁଲରେ NCERT ବହିର ପ୍ରଚଳନ ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଛି। ଏବଂ ଆପଣ ଜାଣିଛନ୍ତି, ବିଗତ 4-5 ଦିନ ତଳେ ମଧ୍ୟ ଏ ସଂକ୍ରାନ୍ତରେ ଆମର ଯିଏ ଅଛନ୍ତି ଏଲିମେଣ୍ଟାରୀ ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖରେ ବୈଠକ ହେଇଥିଲା ଏବଂ ସେ ମଧ୍ୟ ସମସ୍ତ DEO ମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି CBSE କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଏ ସଂକ୍ରାନ୍ତରେ ଦାବି ଜଣାଇବା ପରେ ଏବଂ ବାଧ୍ୟ ହୋଇ ତାଙ୍କୁ ଦରକାର କହିଲେ ଭୁବନେଶ୍ୱର ଯେଉଁ ଅଛି ଆପଣଙ୍କର ରିଜନାଲ ଅଫିସ, ତାକୁ ଅଚଳ କରିଦିଆଯିବ ବୋଲି ଧମକ ଦେଲା ପରେ ସେ ଆଜି ଓଡ଼ିଶାର ଗଣଶିକ୍ଷା ସଚିବଙ୍କୁ NCERT ବହିରେ ପାଠପଢ଼ା ହେଉଛି କି ନାହିଁ ଏବଂ ତାର କ'ଣ ସ୍ପଷ୍ଟ ଚିତ୍ର ରହିଛି ଏବଂ କ'ଣ ସ୍ଥିତି ରହିଛି, ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ମାଗିଛନ୍ତି ଆପଣଙ୍କର CBSE ଆଞ୍ଚଳିକ ଅଧିକାରୀ। ତେଣୁ ଯଦି ଆଗାମୀ ଦିନରେ CBSE ଆଞ୍ଚଳିକ ଅଧିକାରୀ ଯେଉଁ ଦେଇଛନ୍ତି ତଥ୍ୟ ପ୍ରଦାନ କରିବା ପାଇଁ, ତଥ୍ୟ ପ୍ରଦାନ କରନ୍ତୁ ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ DEO ମାନଙ୍କୁ, ତାକୁ ନିର୍ଦ୍ଦେଶ କାର୍ଯ୍ୟକାରୀ କରନ୍ତୁ ଏବଂ ସମସ୍ତ ପ୍ରାଇଭେଟ୍ ସ୍କୁଲରେ ପ୍ରାଇଭେଟ୍ ଯେଉଁ NCERT ବହିର ପ୍ରଚଳନ ହେଉ। ଯଦି ଏଥିରେ ଖିଲାପ ହେଲା, ଓଡ଼ିଶା ଅଭିଭାବକ ମହାସଂଘ ଆଗାମୀ ଦିନରେ ଦୃଢ଼ ଜବାବ ଦେବ ଓ ଦୁର୍ବାର ଆନ୍ଦୋଳନ କରିବ।